ଆମ ଓଡ଼ିଆଙ୍କର 12 ମାସରେ 13 ପର୍ବ। କିନ୍ତୁ ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଅନନ୍ୟ ନିଦର୍ଶନ ହେଉଛି ରଜ ପର୍ବ। ଓଡ଼ିଆଙ୍କ ପାଇଁ ଖୁବ୍ ସ୍ୱତନ୍ତ୍ର ଏହି ପର୍ବ। ପାଳନ ହେଉଥିବା ରଜ ପର୍ବଟି ଭାରି ନିଆରା। ବର୍ଷକୁ ଥରେ ଆସିଲା ବେଳେ ଏହି ରଜ ଆଣିଦିଏ ଖୁସି, ଆନନ୍ଦ ଓ ଉଲ୍ଲାସ ସହ ଢେର ମଜାମସ୍ତି। ରଜ ଆସିଲେ ଚଳଚଞ୍ଚଳ ହୋଇଉଠେ ଗାଁଠୁ ସହର। କୁଆଁରୀ ମନରେ ରଜ ଆଣିଦିଏ ଖୁସିର ଜୁଆର। ଗାଁ ଦାଣ୍ଡରୁ ଆରମ୍ଭ କରି ସହର ଯାଏଁ ସବୁ ହୋଇଉଠିଥାଏ ଉତ୍ସବ ମୁଖର। ବର୍ଷା ଭିଜା ମାଟିର ସୁଗନ୍ଧ ନେଇ ଆସେ ରଜ। ରଜ ହେଉଛି ଆନନ୍ଦର ପର୍ବ, ଶୃଙ୍ଗାରର ପର୍ବ। ନୂଆ ପୋଷାକ, ସଜବାଜ, ପୋଡ଼ପିଠା, ମିଠାପାନ ଓ ଦୋଳିର କଟମଟ ଶବ୍ଦ ନେଇ ଆସେ ଏହି ରଜ ପର୍ବ। ରଜ ହେଉଛି ଓଡ଼ିଶାର ଏକ ପାରମ୍ପରିକ ପର୍ବ, ଯାହାକୁ 3 ଦିନ ଧରି ପାଳନ କରାଯାଏ। ଆଷାଢ଼ ମାସରେ ପ୍ରଥମ ବର୍ଷାର ଆଗମନରେ ମେଘ ଓ ମାଟିର ମିଳନ ହୋଇଥାଏ। ଏହି ଦିନ ମାଟି ମା ରଜସ୍ୱଳା ହୋଇଥାଏ। ମାଟିଏ ଯେମିତି ପ୍ରଜନନ ପୂର୍ବରୁ ବିଶ୍ରାମ ଆବଶ୍ୟକ କରେ, ସେମିତି ପ୍ରଜନନକ୍ଷମ ହେବାକୁ ଯାଉଥିବା ମାଟି ମାକୁ ରଜ 3 ଦିନ ବିଶ୍ରାମ ଦିଆଯାଏ ବୋଲି ଲୋକବିଶ୍ୱାସ ରହିଛି। ପହିଲି ରଜରେ ଆରମ୍ଭ ହୁଏ ପ୍ରସ୍ତୁତି ପର୍ବ। ଆଷାଢ଼ର ପହିଲି ବର୍ଷାରେ ମାଟିର ପ୍ରଜନନ ଶକ୍ତି ଜାଗ୍ରତ ହୋଇଥାଏ। ଏହି କାରଣରୁ ଧରଣୀ ମାତାକୁ ରଜସ୍ୱଳା ସ୍ତ୍ରୀ ସହ ତୁଳନା କରାଯାଏ। ଅବିବାହିତା ଝିଅଙ୍କ ପାଇଁ ଗର୍ଭଧାରଣ କ୍ଷମତା ପ୍ରାପ୍ତିର ସାଙ୍କେତିକ ପର୍ବ ହେଉଛି ରଜ। ରଜର ଆକ୍ଷରିକ ଅର୍ଥ ହେଉଛି ରଜବତୀ ହେବା, ଯାହା ପୃଥିବୀକୁ ମାତା ଭାବରେ ବିବେଚନା କରି ବର୍ଷାର ଆଗମନରେ ସେ ରଜସ୍ୱଳା ହେବାର ଓ ନୂଆ ଶସ୍ୟ ଜନ୍ମ ହେବାର ସାଙ୍କେତିକ ଭାବ ବହନ କରିଥାଏ। ଏହି ରଜରେ ଚାଷୀମାନେ ବସୁମତୀ ତଥା ହଳ ଲଙ୍ଗଳକୁ ପୂଜା କରି ଚାଷ କାର୍ଯ୍ୟରୁ 3 ଦିନ ପାଇଁ ବିରତି ନେଇଥାନ୍ତି। ଏହି 3 ଦିନର ରଜ ପର୍ବ ମଧ୍ୟରେ ରହିଛି ପହିଲି ରଜ, ରଜ ସଂକ୍ରାନ୍ତି ବା ମିଥୁନ ସଂକ୍ରାନ୍ତି ଓ ତୃତୀୟ ରଜ ବା ଭୂମି ଦହନ। ମାତ୍ର ଏହାର ଚତୁର୍ଥ ତଥା ଅନ୍ତିମ ଦିନରେ ବସୁମତୀ ସ୍ନାନ ପାଳନ ହୋଇଥାଏ। ଏହା ହେଉଛି ବସୁଧା ମାତାଙ୍କ ଶୁଦ୍ଧ ସ୍ନାନ, ଯାହାକୁ ଧରା ସ୍ନାନ ବା ମହାଲକ୍ଷ୍ମୀ ସ୍ନାନ ବୋଲି କୁହାଯାଏ। ଅର୍ଥାତ୍ ଏହା ହେଉଛି ମାଟି ମା ଉତ୍ପାଦନକ୍ଷମ ହେବା ପାଇଁ ଏକ ପ୍ରକାର ପ୍ରସ୍ତୁତିର ନିଦର୍ଶନ। ମାଟି ମାର ବିଶେଷତ୍ୱ ପ୍ରତି ସଚେତନତା ସୃଷ୍ଟି କରିବାକୁ ଏହି ରଜ 3 ଦିନ ତାକୁ ପୂର୍ଣ୍ଣ ବିଶ୍ରାମ ଦିଆଯିବାର ନିୟମ ରହିଛି। ଏହି ନିୟମ ଅନୁଯାୟୀ ଉକ୍ତ ଦିନମାନଙ୍କରେ ଭୂମି ଖନନ, ଚାଷ କାର୍ଯ୍ୟ, କାଠ କାମ ଓ ନିର୍ମାଣ କାମ ସବୁ ବନ୍ଦ ରହିଥାଏ। ଏହି ଦିନ ଶିଳପୁଆକୁ ଭୋର ସମୟରେ ହଳଦୀ ପାଣିରେ ଗାଧୋଇ ଦେଇ ଫୁଲ ଓ ଚନ୍ଦନରେ ପୂଜା କରାଯାଏ। ପରମ୍ପରା ଅନୁସାରେ ଏହି ଦିନ ଖାଲି ପାଦରେ ଭୂମିରେ ଚାଲିବା ମନା ହୋଇଥାଏ। ତେଣୁ ଝିଅମାନେ କଦଳୀ ପାଟୁଆରେ ଚପଲ କରି ପିନ୍ଧିଥାନ୍ତି। ଏହି ପର୍ବ ପାଳନ ବେଳେ କୁଆଁରୀ ଝିଅମାନେ ନୂତନ ପୋଷାକ ପିନ୍ଧି ପୁଚି ଓ ରଜଦୋଳି ଖେଳି ଉପଭୋଗ କରିଥାନ୍ତି। ଏହା ସହ ପୋଡ଼ପିଠା ଓ ରଜପାନ ଖାଇ ଗାଁ ଦାଣ୍ଡରେ ବୁଲିଥାନ୍ତି। ଖାଲି ଝିଅମାନେ ନୁହନ୍ତି, ପୁଅ ପିଲା ମଧ୍ୟ ଲୁଡୁ, ତାସ, ବାଗୁଡ଼ି ଓ ପଶାପାଲିର ଆସର ଜମାନ୍ତି। ଏହି ପର୍ବରେ ଗାଁଠୁ ସହର ରଜଦୋଳି ଗୀତରେ ପ୍ରକମ୍ପିତ ହୋଇଉଠେ। ଗାଁ ଗଣ୍ଡାରେ ଆମ୍ବତୋଟା ବା ବଡ଼ ବଡ଼ ଗଛ ଡାଳରେ ଦଉଡ଼ି ବାନ୍ଧି ରଜଦୋଳି ପ୍ରସ୍ତୁତ ହୋଇଥାଏ। ଏହି ଖୁସିର ମାହୋଲକୁ ଦ୍ୱିଗୁଣିତ କରନ୍ତି ଦୂର ଦୂରାନ୍ତରରୁ ଆସିଥିବା ବନ୍ଧୁ ପ୍ରିୟ ପରିଜନମାନେ। ଏହି ରଜ ପର୍ବରେ ମହିଳାମାନଙ୍କୁ ବିଶେଷ ନିୟମ ପାଳନ କରିବାକୁ ପଡ଼ିଥାଏ। ଅର୍ଥାତ୍ ମହିଳାମାନେ କଟାକଟି କରନ୍ତି ନାହିଁ। ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ ସାରିଥାନ୍ତି ଓ ସୂର୍ଯ୍ୟାସ୍ତ ପୂର୍ବରୁ ଭୋଜନ ସାରନ୍ତି। ପରମ୍ପରା ଅନୁଯାୟୀ ଯଦି ଏହି ରଜରେ କୌଣସି ମହିଳା ରଜବତୀ ହୁଅନ୍ତି, ତେବେ ତାଙ୍କୁ ଫଳ ଖାଇବାକୁ ପଡ଼ିଥାଏ ଏବଂ ତାଙ୍କୁ ଛୁଇଁବା ମଧ୍ୟ ମନା ହୋଇଛି ଓ ରଜ ସରିବା ପରେ ସଂତୃପ୍ତ ମହିଳା ଶୁଦ୍ଧ ସ୍ନାନ କରିଥାନ୍ତି। ମହିଳାମାନଙ୍କୁ ସେତେବେଳେ ପୂଜା ପାଠ ବାରଣ ହୋଇଥାଏ। ଏପରିକି ରଜ ବେଳେ ଝିଅମାନଙ୍କୁ ପ୍ରଣାମ କରିବା ଲାଗି ବାରଣ ହୋଇଛି। ଏହିଭଳି ଭାବରେ ରଜ ପର୍ବକୁ ଖୁବ୍ ଉଲ୍ଲାସ ଓ ଧୁମଧାମରେ ପାଳନ କରାଯାଏ, ଯାହା କାହିଁ କେବେଠୁ ପ୍ରଚଳିତ ହୋଇଆସୁଛି।